ଗାଇସ୍, ଆଜି ମୋର ଯେତିକି ଛାତ ଉପରେ ସବୁ ଫୁଲ ଫୁଟିଛି, ନୂଆ ନୂଆ ଫୁଲ ଆଜି ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଦେଖନ୍ତୁ ଜେବ୍ରିନା ଗଛ। ଜେବ୍ରିନା ଗଛରେ ପୁରାପୁରି ଫୁଲ ଭର୍ତ୍ତି, ଆଉ ସେଟା ମଧ୍ୟ ଠାକୁର ପୂଜାରେ ଲାଗିଥାଏ। ଆଉ ତା ସହିତ ଏଠାରେ ନୂଆ ମନ୍ଦାର ଗୋଟେ ଫୁଟିଛି, ଯେଉଁଟାକି ମୋର ପୋଟ୍ରେ ଫୁଟୁନଥିଲା। ତ ଦେଖିପାରୁଥିବେ କେତେ ବଢ଼ିଆ ସାଇଜ୍ ଆସିଛି ଫୁଲର। ତାପରେ ଏଇଟା ହେଉଛି ସେବତୀ ନାଲି ରଙ୍ଗର, ତା ସହିତ ହଳଦିଆ ସେବତୀ, ତା ସହିତ ଗେଣ୍ଡୁ। ଏଇଟା ହେଉଛି ମୋର ମାୟା ଗେଣ୍ଡୁ। ମାୟା ଗେଣ୍ଡୁ ବହୁତ ସୁନ୍ଦର, ଆଉ ତା ସହିତ ତାର ଟାଇଟ୍ ଫୁଲ ଗୁଡ଼ିକ ସେଥିପାଇଁ ବହୁତ ବଢ଼ିଆ ଲାଗେ। କେତେ ଟାଇଟ୍ ଦେଖିପାରୁଥିବେ। ମାୟା ଗେଣ୍ଡୁ ବି ବହୁତ ବଢ଼ିଆ ଫୁଲ ଫୁଟୁଛି, ତା ସହିତ ବାରମାସୀ ବି ବହୁତ ବଢ଼ିଆ ଫୁଲ ଫୁଟୁଛି। ଆଉ ଏଇଟା ହେଉଛି ମୋର ଇନକା ଗେଣ୍ଡୁ। ଇନକା ଗେଣ୍ଡୁର ଏଇଟା ହେଉଛି ହଳଦିଆ ରଙ୍ଗର, ନାଲି ରଙ୍ଗର ଯେତିକି ଫୁଲ ଅଛି କଟିଂ ହେଇଛି। ତା ସହିତ ଏଇଟା ହେଉଛି ଚାଇନା ଗୋଲାପ। ତା ସହିତ ଏଇଟା ହେଉଛି ମୋର କଟକି ଗେଣ୍ଡୁ, କଟକିର ଏଇଟା ହାଇବ୍ରିଡ଼। ତା ସହିତ ଏଠାରେ ନୂଆ ଡାଇନେଥାସ୍। ତା ସହିତ ଏଠାରେ ଛୋଟ ଛୋଟ ମନ୍ଦାର ଡାଳ ଯେଉଁ ପୋତିଥିଲି, ତ ବଢ଼ିଆ ଭାବରେ ଫୁଲ ଫୁଟିଛି ଦେଖିପାରୁଥିବେ। ଦର୍ପଣ ଦ୍ୱାରା ଛୋଟ ଛୋଟ ଡାଳରେ କିପରି ଫୁଲ ଫୁଟିଛି ଦେଖିପାରୁଥିବେ। ଛୋଟ ଛୋଟ ମନ୍ଦାର ଡାଳରେ ମୋର ଫୁଲ କଢ଼ରେ ପୁରା ଭର୍ତ୍ତି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୋ ଲଙ୍ଗ ଭିଡ଼ିଓ।